ଧାମନଗରରେ ଟଙ୍କା ବଣ୍ଟା ଓ ସରକାରୀ କଳର ଅପବ୍ୟବହାର ନେଇ ବିଜେପିର ଟାର୍ଗେଟ। ସିଇଓଙ୍କୁ କଡ଼ା ସମାଲୋଚନା। ଭଦ୍ରକ ଜିଲ୍ଲାପାଳ ଅଫିସରୁ ଇସିଆଇ ଯାଇ ଫେରାଦ। କାଉଣ୍ଟର ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଧାଇଁଲା ବିଜେଡି। ଗିରଫର 20 ଦିନ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଚେହେରା। ତେବେ ଜେଲରୁ କୋର୍ଟ ହାଜିରା ବେଳେ ମିଡିଆ ଆଗରେ କହିଲେ, ସମୟ ଆସିଲେ ସବୁ କହିବି। ମିଛ ଖବର ପ୍ରସାରଣ ନ କରିବାକୁ ବି ପଢ଼ାଇଲେ ପାଠ। ଚୋରାବାଲିରେ ମହଲ। ଏହି ମହଲ ତୋଳୁଛନ୍ତି କି ଶିଳ୍ପମନ୍ତ୍ରୀ, ୟାକୁ ନେଇ ଉଠିଛି ପ୍ରଶ୍ନ। ଆଳି ରାଜବାଟୀକୁ ଖରସ୍ରୋତା ନଦୀରୁ ବେଧଡ଼କ ବାଲି ଚାଲାଣ ସହିତ ବେଆଇନ ଇଟାଭାଟିର ଗୁମର ଖୋଲିଲେ କେନ୍ଦ୍ରାପଡ଼ାର ଆରଟିଆଇ କର୍ମୀ। ତହସିଲଦାର କହିଲେ, ତଦନ୍ତ କରି ନେବୁ ଆକ୍ସନ। ମନ୍ତ୍ରୀ ଚୁପ୍। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ସତ୍ୟପାଠ ଦାଖଲ ପାଇଁ ପରିବହନ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଲଟ୍ ବୁକିଂ ସ୍ଥିତି ଓ ଭିତ୍ତିଭୂମି ବାବଦରେ ଜଣାଇବା ପାଇଁ ଆଦେଶ। ଆସନ୍ତା 31ରେ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ମାସେ ଘୁଞ୍ଚିଛି ନମ୍ବର ପ୍ଲେଟ୍ ଡେଡଲାଇନ୍। ଦେଶ ଫେରିବ କି ଦୁର୍ଲଭ କୋହିନୂର ହୀରା? ଭାରତୀୟ ବଂଶୋଦ୍ଭବ ତଥା ହିନ୍ଦୁ ଧର୍ମୀ ଋଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ପୁଣି ଜାଗିଲା ଆଶା। ସେପଟେ ପ୍ରଧାନମନ୍ତ୍ରୀ ନିଯୁକ୍ତି ପରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ବିରୋଧୀଙ୍କୁ ସାମ୍ନା କଲେ ସୁନକ। ଦିଆଗଲା ମର୍ଯ୍ୟାଦାଜନକ ସାରଳା ପୁରସ୍କାର। ବିଶିଷ୍ଟ କଥାକାର ଗୌରହରି ଦାସ ପାଇଲେ ସାରଳା ପୁରସ୍କାର। 5 ଲକ୍ଷ ଟଙ୍କା ଉପଢୌକନ ସହ ଅଙ୍ଗବସ୍ତ୍ର ପ୍ରଦାନ। ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଦିଆଯାଇଛି ସମ୍ମାନ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ସରିଲାଣି ଅଧା କାମ। ଶକ୍ତ ଭୂକମ୍ପ ପ୍ରତିରୋଧ ବ୍ୟବସ୍ଥା ସହିତ ମନ୍ଦିର 1000 ବର୍ଷ ତିଷ୍ଠିବା ନେଇ ପ୍ରକଳ୍ପ ମ୍ୟାନେଜରଙ୍କ ଦମ୍ଭୋକ୍ତି। 392 ପିଲାରେ ଛିଡ଼ା ହେବ ରାମଲଲାଙ୍କ ଆସ୍ଥାନ। 2024 ମକର ସଂକ୍ରାନ୍ତିରୁ ଭକ୍ତଙ୍କ ପ୍ରବେଶ।